କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ଜାରି କରିଥିବା ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକାରେ 1 ନମ୍ବର ମାନ୍ୟତା ପାଇଛି ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ। ତେବେ ବିଡ଼ମ୍ବନାର ବିଷୟ ହେଉଛି, ଶ୍ରେଷ୍ଠ 100 ତାଲିକାରେ ସ୍ଥାନ ପାଇନାହିଁ ଓଡ଼ିଶାର ପୁରାତନ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ। କିନ୍ତୁ ପ୍ରଥମ 100 ବିଶ୍ୱବିଦ୍ୟାଳୟରେ ସ୍ଥାନ ପାଇଛନ୍ତି ଭୁବନେଶ୍ୱରସ୍ଥିତ ଦୁଇଟି ଘରୋଇ ବିଶ୍ୱବିଦ୍ୟାଳୟ ଏବଂ ଓୟୁଏଟି। ସେପରି 42ତମ ସ୍ଥାନରେ ରହିଛି ରାଉରକେଲା ଏନ୍ଆଇଟି ଏବଂ 51ତମ ସ୍ଥାନରେ ସ୍ଥାନ ଅଧିକାର କରିଛି ଆଇଆଇଟି ଭୁବନେଶ୍ୱର।
ଦେଶର ନମ୍ବର 1 ଇନଷ୍ଟିଚ୍ୟୁଟ୍ ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ଦେଶର ଶ୍ରେଷ୍ଠ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ ଆଇଆଇଟି ମାଡ୍ରାସ। ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ National Institutional Ranking Framework NIRF report ପ୍ରକାଶ କରାଯାଇଛି। ପୁଣି ଥରେ 2018ରେ 1 ନମ୍ବର ମାନ୍ୟତା ପାଇଛି ବେଙ୍ଗାଲୁରୁର ଆଇଆଇଏସ୍। ଉଭୟ ଶିକ୍ଷାନୁଷ୍ଠାନ ଓ ବିଶ୍ୱବିଦ୍ୟାଳୟ କାଟେଗୋରୀରେ ଏହି ପ୍ରତିଷ୍ଠାନ ପ୍ରଥମରେ ରହିଛି। ସାମଗ୍ରିକ ଭାବେ ଶ୍ରେଷ୍ଠ 10ଟି ଶିକ୍ଷାନୁଷ୍ଠାନ ତାଲିକାର ଦ୍ୱିତୀୟରେ ରହିଛି Indian Institute of Technology Madras, ତୃତୀୟରେ ଆଇଆଇଟି ବମ୍ବେ, ଚତୁର୍ଥରେ ରହିଛି ଆଇଆଇଟି ଦିଲ୍ଲୀ। ସେହିପରି ପଞ୍ଚମ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ହେଉଛି Indian Institute of Technology Kharagpur. ବିଶ୍ୱବିଦ୍ୟାଳୟ ତାଲିକାରେ ଥିବା 1 ନମ୍ବର ର୍ୟାଙ୍କରେ ଥିବା ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ରହିଛି ସାମଗ୍ରିକ ତାଲିକାର ଷଷ୍ଠ ସ୍ଥାନରେ। ସପ୍ତମରେ ଆଇଆଇଟି କାନପୁର, ଅଷ୍ଟମରେ ରହିଛି ଆଇଆଇଟି ରୁର୍କି, ନବମରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଓ ଦଶମରେ ରହିଛି ଚେନ୍ନାଇସ୍ଥିତ ଆନ୍ନା ବିଶ୍ୱବିଦ୍ୟାଳୟ। ତେବେ ଦେଶର 100ଟି ଶ୍ରେଷ୍ଠ ଶିକ୍ଷାନୁଷ୍ଠାନରେ ସ୍ଥାନ ପାଇନାହିଁ ଓଡ଼ିଶାର ସର୍ବପୁରାତନ ଉତ୍କଳ ବିଶ୍ୱବିଦ୍ୟାଳୟ। 24ତମ ସ୍ଥାନରେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ରହିଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟ 42ତମ ସ୍ଥାନରେ ରହିଛି। ଏହାସହ 91ତମ ସ୍ଥାନରେ ରହିଛି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ। ଅନ୍ୟପଟେ ସାମଗ୍ରିକ ତାଲିକାରେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ 38ତମ ସ୍ଥାନରେ ରହିଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟ ଜାତୀୟ ସ୍ତରରେ 65ତମ ସ୍ଥାନରେ ରହିଛି। Bureau report, Kanak news.